ଜଗତସିଂହପୁର ଜିଲ୍ଲା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ଆଡ୍ଡା ଉପରେ ବୁଲିଛି ବୁଲଡୋଜର। ଚଢ଼ାଉ କରି ୪ ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଗିରଫ କରିଛି ପୋଲିସ। ୧୦ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହିତ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୋ ବି ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ଚଢ଼ାଉ ବେଳେ ବହୁ କାଗଜପତ୍ର ଜବତ କରିଥିଲା ପୋଲିସ। ଫେରାର ସିକନ୍ଦର ଭଡ଼ା ଘରେ ଲାଗିଥିବା ୧୦ରୁ ଉର୍ଦ୍ଧ୍ୱ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇ ପଳାଇଥିବା ସୂଚନା ରହିଛି। ତେବେ ସିକନ୍ଦର କାହିଁକି ହାର୍ଡଡିସ୍କ ନେଇ ଫେରାର ହୋଇଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉକ୍ତ ଭଡ଼ା ଘରେ କଣ ଚାଲିଥିଲା ଏବଂ କେଉଁମାନେ ଏଠାକୁ ଆସୁଥିଲେ, ସେ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ କାନୁନଗୋ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମାନସ, ପ୍ରଥମେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ସିକନ୍ଦର ଆଲାମ କିଏ ପ୍ରକୃତରେ, କାହିଁକି ବର୍ତ୍ତମାନ ତାକୁ ପୋଲିସ ଖୋଜୁଛି, ଭଡ଼ା ଘରେ ସେ କାହିଁକି କ୍ୟାମେରା ଲଗାଇଥିଲା, ଯଦି କ୍ୟାମେରା ଲଗାଇଥିଲା ସେଠାରେ ସେ ପ୍ରକୃତରେ କଣ କରୁଥିଲା, ହାର୍ଡଡିସ୍କକୁ ନେଇକି କାହିଁକି ସେ ଫେରାର ହୋଇଯାଇଛି ଏବଂ ତାକୁ ଖୋଜିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣା କାଲି ଘଟିଥିଲା, ମାନେ 2 ଦିନ ପୂର୍ବର ଘଟଣାକୁ କହିବାକୁ ଚାହେଁ। ସିକନ୍ଦର ଆଲାମ ସେ ସ୍ଥାନୀୟ ବାସିନ୍ଦା, ଯୋଉ ଧନୀପୁର ଯୋଉ ବେହେରାମପୁର ବସ୍ତି ନିକଟରେ ତା ଘର, ସେ ବେହେରାମପୁର ଭିତରେ ଗୋଟିଏ କନ୍ଦି ଭିତରେ ଯୋଉ ଘର କରିଥିଲା, ବାହାରି 10 ବଖରା ଆଜବେଷ୍ଟ ଘର କରିଥିଲା ଏବଂ ସେଠି ବାଂଲାଦେଶୀ ମାନଙ୍କୁ ରଖୁଥିଲା, ଯାହାକୁ ନେଇକରି ପୋଲିସ ଯେତେବେଳେ ରେକି କରିଥିଲା, ଏହାକୁ ନେଇକରି ପୋଲିସ ଯେତେବେଳେ ଚଢ଼ଉ ଆରମ୍ଭ କରିଥିଲା ଆଡିସନାଲ ଏସପିଙ୍କ ସହିତ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା ପୋଲିସ ଉପରେ। ଆଡିସନାଲ ଏସପି ଏବଂ 2 ଜଣ କନେଷ୍ଟବଳ ଆହତ ହୋଇଥିଲେ। ପରେ ପୋଲିସ ଫୋର୍ସ ସହିତ ଯେତେବେଳେ ଜାଗାକୁ ଯାଇଥିଲା ଯୋଉ ବେହେରାମପୁର ବସ୍ତିକୁ, ସେତେବେଳେ ଯୋଉ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସିକନ୍ଦର ଆଲାମ, ସେତେବେଳେ ସମସ୍ତ ଘର ତାଲା ପକାଇ ସେ ଫେରାର ହୋଇଯାଇଥିଲା। ଏବଂ ଗୋଟିଏ ସବୁଠାରୁ ବଡ କଥା, ସେଇ ଯୋଉ ଘରେ, ଯୋଉ 10 ବଖରା ଘରେ ହାରାହାରି 20ଟି ସିସିଟିଭି ଲାଗିଥିଲା। ସେ 20ଟି ସିସିଟିଭିର ଯୋଉ ହାର୍ଡଡିସ୍କ ରହିଥିଲା, ହାର୍ଡଡିସ୍କକୁ ନେଇକି ସିକନ୍ଦର ଆଲାମ ଫେରାର ହେଇଯାଇଛି। କାରଣ ସେ ଘରୁ ଯେତେବେଳେ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଲା ଏବଂ ତା ସହିତ ବନ୍ଧୁକ ବି ମିଳିଛି, ଏହାକୁ ନେଇକରି ଗୋଟେ ବଡ ପ୍ରଶ୍ନବାଚୀ, କାହିଁକି ସେ ସିସିଟିଭିକୁ ନେଇକରି ସେଠୁ ଫେରାର ହେଇଛି, କୋଉମାନେ ସେଠିକି ଆସୁଥିଲେ ଏବଂ କଣ ସେଠି ଆଲୋଚନା ଯାଉଛି, ସେ ହେଉଛି ବଡ ପ୍ରଶ୍ନବାଚୀ। ଯାହା ଆମେ ଏବେ ଏସପିଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ସିକନ୍ଦର ଆଲାମ ଫେରାର ହେବା ପରେ ପୋଲିସ ତା ଘରେ ଚଢଉ କରିଥିଲା ଏବଂ ବ୍ୟାପକ ପରିମାଣରେ ତା ଘର, ନିଜ ଯୋଉ ଘରେ ସେ ରୁହେ, ଯୋଉ ଘରେ, ତା ଘରୁ ମଧ୍ୟ ବ୍ୟାପକ ପରିମାଣରେ ଖଣ୍ଡା, ଭୁଜାଲି ଏବଂ ଫାର୍ସା ଜବତ କରାଯାଇଛି ଏବଂ ଗୋମାଂସ ମଧ୍ୟ ଜବତ କରାଯାଇଥିଲା। ଆଉ ଗୋଟେ ପଟେ ତା ଦେଖିବାକୁ ଗଲେ ତାର ଯୋଉ ଏଟ୍ରିକା, ନୂଆ ଏଟ୍ରିକା ଗାଡି, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାହା ସହିତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କୋଉ ଜାଗାକୁ ସେ ଯାଇଛି ଏବଂ କୋଉଠି କୋଉଠି ରହିଛି ଏବଂ ତାର ଲିଙ୍କ କୋଉଠି, ସେ ସମ୍ପୂର୍ଣ୍ଣ ଦିଗ ଉପରେ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। ସିକନ୍ଦର ଆଲାମ ଫେରାର ହେଇକି କୋଉଠି ଏବଂ ତା ସହିତ ଯୋଉ 10 ଜଣ ବାଂଲାଦେଶୀ ମାନେ ଫେରାର ହେଇଛନ୍ତି, ସେମାନେ ଏବେ କୋଉଠି ଅଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି। ଏବଂ ଏସପିଙ୍କ ଯାହା ଏସପିଙ୍କ ସୂଚନା ରହିଛି, ଯୋଉ ସିକନ୍ଦର ଆଲାମ ଫେରାର ହେବା ପରେ ସେ କୋଉ ଜାଗାକୁ କାଳେ ଦେଶ ଛାଡି ପଳେଇ ପାରେ, ତାର ପାସପୋର୍ଟକୁ ଯେହେତୁ ପୋଲିସ ଜବତ କରିଛି, ଗୋଟେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବ ଏବଂ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବା ପରେ ପାସପୋର୍ଟ ଅଫିସକୁ ମଧ୍ୟ ଇନଫର୍ମେସନ ଦେବା, କାଳେ କୌଣସି ଯାର ପାସପୋର୍ଟ ବନେଇ ପୁଣି ଯୋଉ ଦେଶ ବାହାରକୁ କାଳେ ଚାଲିଯିବାର ସମ୍ଭାବନା ରହିଛି। ଏସବୁ ସମ୍ପୂର୍ଣ୍ଣ ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି ଏବଂ ତା ସହିତ ଯୋଉମାନଙ୍କୁ କାଲି ଇଣ୍ଟ୍ରୋଡକ୍ସନ ପାଇଁ ରଖିଛି, ଅଟକ ରଖିଛି, ସେମାନଙ୍କୁ ପଚରା ଉଚରା ଜାରି ରହିଛି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ବାଂଲାଦେଶୀ ବେଳେ ସେମାନେ କନଫେସ କରିଛନ୍ତି ବା ସେମାନେ ମାନିଛନ୍ତି ଆମ ଘର ହଉଛି ବାଂଲାଦେଶ ବୋଲି, ଏବଂ ଆଉ ଯୋଉ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ଆଜି ପଚରା ଉଚରା ଜାରି ରହିଛି। ଏବଂ ଯୋଉ ଫେକ୍ ଆଧାର କାର୍ଡ କଥା ଆମେ କହିବାକୁ ଚାହିଁବେ, ଯୋଉ ପ୍ରାୟ 20ରୁ 30 ଫେକ୍ ଆଧାର କାର୍ଡ ମିଳିଥିଲା, ସେ ଆଧାର କାର୍ଡ ଗୁଡ଼ିକୁ ଆଜି ଯାଞ୍ଚ କରାଯିବ। କାରଣ ସେ ଯୋଉ ଲୋକାଲ ଯୋଉ ରହିଛି ତାର ସ୍କାନର ରହିଛି, ଲୋକାଲ ସ୍କାନରରେ ତାର ଆସୁନି। ତାହେଲେ ସେ କୋଉଠି ବନା ହେଇଛି ସେ ଆଧାର କାର୍ଡ, କିଏ ବନେଇଛି, ତାକୁ କୋଉମାନେ ଆଣିକି ରଖିଥିଲେ ଏବଂ ଆଧାର କାର୍ଡ କୋଉ ଜାଗାରୁ ବନା ହଉଛି, ଯଦି ଓଡ଼ିଶା ଭିତରେ ହେଇଥିବ ତାର ଲିଙ୍କ ପୋଲିସ ଖୋଜୁଛି, ଯଦି ବାହାର ରାଜ୍ୟର କୋଉଠି, ଯଦି ୱେଷ୍ଟବେଙ୍ଗଲରୁ ସେମାନେ କରିକି ଆସିଥିବେ ତାର ସେ ଲିଙ୍କ ମଧ୍ୟ ପୋଲିସ ଖୋଜୁଛି। ଆବଶ୍ୟକ ହେଲେ
ନିହାତି ଭାବରେ ମାନସ, ଗୋଟିଏ ପଟେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଲୁକ୍ ଆଉଟ୍ ସର୍କୁଲାର ନୋଟିସ୍ ଜାରି କରିବ ପୋଲିସ, ଅନ୍ୟପଟେ ସିକନ୍ଦର ଆଲମର କାହା କାହା ସହିତ ଲିଙ୍କ ରହିଛି, ସେ ଭଡ଼ା ଘରେ ପ୍ରକୃତରେ କଣ କରୁଥିଲା, କାହିଁକି ହାର୍ଡଡିସ୍କ ନେଇ ଫେରାର ହୋଇଯାଇଛି, କଣ ଓଡ଼ିଶା ପ୍ରତି ବି ବିପଦ ରହିଛି କି, ଏହି ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପୋଲିସ ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।